ଆସନ୍ତାକାଲି ଅନ୍ତିମ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା, 41 ବିଧାନସଭା ଆସନରେ 388 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। 10,791 ବୁଥରେ ମତାଧିକାର ସାବ୍ୟସ୍ତ କରିବେ 95 ଲକ୍ଷରୁ ଅଧିକ ଭୋଟର। ସକାଳ 7ରୁ ସନ୍ଧ୍ୟା 6 ଯାଏଁ ଭୋଟିଂ। ଭୋଟ ପାଇଁ ସଜବାଜ, ବୁଥରେ ପ୍ରସ୍ତୁତ ପୋଲିଂ ପାର୍ଟି। 1000ରୁ ଅଧିକ ବୁଥରେ ୱେବକାଷ୍ଟିଂ, 554ଟିରେ ସିସିଟିଭି। ସିଓ କହିଲେ, କେନ୍ଦ୍ରାପଡ଼ା ଉପରେ ଅଧିକ ଫୋକସ୍, ଆବଶ୍ୟକତାଠାରୁ ଅଧିକ ଫୋର୍ସ ମୁତୟନ। ସିଲ୍ ହେବ 30ରୁ ଅଧିକ ହେଭିୱେଟ୍ଙ୍କର ଭାଗ୍ୟ। ବିଜେଡିର ପ୍ରତାପ, ଅନୁଭବ, ରବୀନ୍ଦ୍ର, ଶଶୀ, ପ୍ରମିଳାଙ୍କ ପାଇଁ ଏସିଡ୍ ଟେଷ୍ଟ। ବିଜେପିର ବୈଜୟନ୍ତ ପ୍ରତାପ, ରଘୁନାଥ ଦାମଙ୍କର ଭାଗ୍ୟ ପରୀକ୍ଷା। କଂଗ୍ରେସର ନିରଞ୍ଜନ, ଚିରଞ୍ଜୀବ, ଗଣେଶ୍ୱର ସର୍କେଲକୁ ନେଇ ଚର୍ଚ୍ଚା। ଆସିଲା ଏଡିଆର୍ ରିପୋର୍ଟ। ଚାରି ପର୍ଯ୍ୟାୟରେ ବିଜେଡିର ସର୍ବାଧିକ କୋଟିପତି ପ୍ରାର୍ଥୀ। କଂଗ୍ରେସର ବବି ମହାନ୍ତି ସବୁଠୁ ଧନୀ। 332 ଜଣଙ୍କ ନାଁରେ ଫୌଜଦାରୀ ମାମଲା। 2014 ତୁଳନାରେ ବଢ଼ିଛି ଦାଗୀ ନେତାଙ୍କ ସଂଖ୍ୟା। 146 ଆସନରେ 112 ମହିଳା ପ୍ରାର୍ଥୀ। 2 ଦିନ ଯାଏଁ ତାତିରୁ ନାହିଁ ତ୍ରାହି। ପାଣିପାଗ ବିଭାଗ କହିଲା, ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 8 ଜିଲ୍ଲାରେ 40 ଡିଗ୍ରୀ ଉପରେ ପାରଦ। ରେଡ୍ ଆଲର୍ଟ। ଓଡ଼ିଶାକୁ ନାହିଁ ବାତ୍ୟା ଫନିର ବିପଦ। ଏବଂ ନକ୍ସଲ ଦମନର ନୂଆ ଚାଲ। ଲାଲଗଡ଼ ଭେଦିବାକୁ ଯବାନଙ୍କ ସଫଳ ଆକ୍ସନ ପ୍ଲାନ୍। ମାଲକାନଗିରି ସୀମା ଛତିଶଗଡ଼ ଧର୍ମପେଣ୍ଟାରେ କାଠପୋଲ ତିଆରି କଲେ ସିଆରପିଏଫ୍। ଯାତାୟାତ ସହ ଦୁର୍ଗମ ଅଞ୍ଚଳରେ କମ୍ବିଂ ପାଇଁ ଫିଟିଲା ବାଟ।